ନୂଆ ବର୍ଷରେ ଯାଇକି ବୁଲିଲ, ଆମେ ବୁଲିଲୁ।
ତମେ କୁଆଡ଼େ ବୁଲିଲ?
ଆମେ ଏଇଠି ଭୁବନେଶ୍ୱର।
ଆମେ ବୁଲିଲୁ ଗାଁରେ।
ଭୁବନେଶ୍ୱରରେ, ତମେ ବୁଲିଲ ତମ ଗାଁରେ।
ହଉ, ଏବେ ତମ କାମ କର, ମୋ ରୋଷେଇ କାମ ଶେଷ।
ଶେଷ।
ପାଲୋ ମାଲୋ, ଇଏ ସବୁ ରହିଥିଲା। ଏଇଠି ଆସ ଟିକେ, ଆସ ଆସ, ଏଇଠିକି ଆସ। ଧର ଧର। ଏଇ କୋ ଝିଅ ପକେଇ ଯାଇଛି ଏଇଠି, ଦେଖ ଦେଖ, ଏଇ ତାକୁ ଦେଇଥିଲା କୁନି। ଏ ଧର, ଚାଲ, ଏ ଚାଲ, ଧର।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ନ୍ୟୁ ଇୟର୍ଟାକୁ ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଏ ଫାର୍ଷ୍ଟ ମାସଟା ନପି ଖାଇଦେଲୁ ସବୁ। ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ତମେ କେମିତି ଅଛନ୍ତି? ଭଲ ଅଛି। Bye bye, good night, happy new year ସମସ୍ତଙ୍କୁ। 2026। Good morning, hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ହେଲେ ଆମେ ସବୁ ସ୍କୁଲ ୱାର୍କ ଫିନିଶ କରିବୁ। ଆଉ happy new year to you. Happy new year ତ ପଳେଇଲାଣି।
ପଳାଉ। ଏ ମାସ ଯାକ ହାପି ନ୍ୟୁ ଇୟର୍ କହିବ। ଆଉ କହୁଛି ହାପି ନ୍ୟୁ ଇୟର୍ ପଳେଇଲାଣି, ହାପି ନ୍ୟୁ ଇୟର୍ କ'ଣ କହିବି? ହଉ, ତ କାଲି ଆମେ ଘରେ ପହଞ୍ଚିଲୁ କେତେବେଳେ? 10ଟା ବେଳେ। ମୁଁ ତ ଦେଖେଇଥିଲି ବୋଧେ, 10ଟା ବେଳେ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ। କେନ୍ଦ୍ରାପଡ଼ା ପାଖରେ ଘଣ୍ଟାଟେ ରହିଗଲୁ ନା ଖାଇବା ପିଇବା ପାଇଁ, ଏ ଯେଉଁ ତ ସେଥିପାଇଁ ଟିକେ ଲେଟ୍ ହେଲା। ଛୁଆ ତାଙ୍କର ଖାଇସାରିଲେଣି ସକାଳୁ। ମୁଁ ଟିକେ ହେୟାର ୱାଶ୍ କରିକି ଆସିଲି। ମିତାକୁ ଫୋନ୍ କରିଥିଲି, ତା ନମ୍ବର ସୁଇଚ୍ ଅଫ୍। ଘର ଫର ପୋଛାପୋଛି ହେଇନି, ହେବ। ଦେଖିବା, ମୁଁ ତାକୁ ୱେଟ୍ କରିବି। ଯଦି ନ ଆସିବ ତାହେଲେ ମୁଁ ଟିକେ ଲେଟ୍ କରିକି କରିବି। ଆଉ ଝାଡ଼ୁ ଫାଡ଼ୁ ଏସବୁ କଲା ପରେ ତାପରେ ଠାକୁରଙ୍କୁ ପୂଜା ହେବ। ଆସିନି ନା ଫୋନ୍ଟା, ମୁଁ କାଲି କଲିନି ଆଉ ଏବେ ସାଙ୍ଗେ ସାଙ୍ଗେ କଲି। କରିବି ବୋଲି ଭାବିଥିଲି ମୁଁ, ମାନେ ସକାଳେ କାଲି ରାତିରେ ମୁଁ କହିଲି ଆଉ କ'ଣ ଫୋନ୍ କରିବି, ସକାଳେ ଏକାଥରେ ଫୋନ୍ କରିବି, ଏ ଭାବିକି କଲିନି। କିନ୍ତୁ ଏବେ ଲଗେଇଲା ତା ନମ୍ବର ଲାଗୁନି, ସୁଇଚ୍ ଅଫ୍ ଅଛି। ଦେଖିବା, ଟ୍ରାଏ କରିବି କେତେବେଳେ କ'ଣ ହେବ। ଆଉ ରୋଷେଇରେ ତ ତାର ତ ଦେହ ଭଲ ନାହିଁ, ଏମିତି ହେଇକି ରହିଛି। ସେ କୋଉଦିନ ଆସୁଛି ଆସୁ, ଦେଖିବା ଆଉ କ'ଣ ହେଉଛି। ଚୁଟିଟା ଓଦା ହେଇଛି ତ, ପୁରା ଓଦା ହେଇଛି। ହଉ, ଟିକେ ଚାହା ଫାହା ଟିକେ ପିଇଦିଏ। ଚିଆ ସିଡ଼୍ ବହୁତ ଦିନ ହେଲା ପିଇନି, କାଲି ରାତିରେ ପକେଇଥିଲି। ଚିଆ ସିଡ଼୍ ଟିକେ ବନେଇଦିଏ। ପିଇ ସାରିଲା ପରେ ଏଠି ଚାହା ହେଇଯାଇଛି ରେଡ଼ି। ହଁ।
ଆମେ ଟିକେ ମାଡ଼ ଖାଇବୁ କହିଦେଉଛି।
ଏବେ ଟିକେ ପାଠ ପଢ଼। 8-10 ଦିନ, 10 ଦିନ 12 ଦିନ ପାଠ ପଢ଼ା ହଉନି ପରା। ମାଡ଼ ଖାଇବୁ ସକାଳୁ? ମାଡ଼ ଖାଇବୁ ପୁଅ ଏବେ?
କହିଥିଲି ମାଡ଼ ଖାଇବୁ ତୁ।
ଯା ପାଠ ପଢ଼। ବହୁତ ପାଠ ଦିଆହେଇଛି ହେଲା ନା। ଡବାରେ ଛତୁଆ ଟିକେ ଅଛି ବୋଧେ। ଆଉ ଫାଙ୍କା କୋଉ ଡବାରେ? ସେ ଉପରେ ଥିବ ଦେଖ ଫାଙ୍କା। କାଲି ସେଦିନ ଚୁଡ଼ା ଉଜାଡ଼ି ଦେଲା ଯୋଉ ମିତା, ଏଇଠି ଗୋଟେ ଅଛି, ଆଉ ଗୋଟେ ଡବା ଥିବ। ଏଇଟା ମିଶେଇକି ପକେଇବ। ଆଉ ଗୋଟେ ଏମସିଏମ୍ ଡବା ପଛକୁ ଅଛି।
କେମିତି ପେପର ଥାଳି।
ଛତୁଆ ଘରୁ ଯୋଉ ଆଣିଥିଲି, ମା ବନେଇ ଦେଇଥିଲା। ଏଥିରେ ଶୁଖୁଆ ଅଛି, ପଶିବ ଶୁଖୁଆ ସେମିତି ଥାଉ। ମିତା ଆସିଲେ କହିବି ତାକୁ ପୁରେଇବ। ଏ ଆଳୁ ଆମର ଆରଥର ଆଳୁ ଆସିଥିଲା, ଆଳୁ ସବୁ ଶୁଖି ସାଖି ଯାଇଛି, ଏଠି ଥୁଆ ହେଇଛି, ବାହାରେ ସେ ଡାଲାରେ ଥୁଆ ହେଇଛି। ଚାହା ପିଇ ସାରିଲା ପରେ ଆଉ ଗୋଟେ କାମ କରିବ ନା। ପେପରଟା ଆଉ ଟିକେ ବଡ଼ ନ କଲେ ହବନି, ବାଡ଼େଇବି।
ଗୋଟେ ଆଣିଲ, ଏଇଠି କ'ଣ ଅଛି ଗୋଟେ।
ଏତିକି ଡ୍ରେସ୍ ବାହାରିଲା, ଆମେ ଧୁଆ ଧୁଇ ହେବ। ଏଗୁଡ଼ାକ ପଡ଼ିବ ସବୁ ବାଥରୁମ୍ରେ, ଏସବୁ ହାତରେ ଧୁଆ ହେବ। ଏତିକି ଆଉ ଏତିକି ଆ ଭିତରେ ଅଛି, ମୁଁ ବାହାର କରି ରଖିବି ଏକୁ।
ସେଦିନରୁ ଏଦିନ ହେଇଗଲାଣି ବାହାଘର, ମୋର ନନ୍ଦପଟୁଲିଆଟା ସେଠି ଥୁଆ ହେଇଛି। ଖାଲି ଦୁଇ ଚାରିଟା ଜିନିଷ ବାହାର କରିଛି ମୁଁ ୟୁଜ୍ କରିବା ପାଇଁ, ଆଉ ସବୁ ସେମିତି ପଶିକି ଥୁଆ ହେଇଛି। ଦେଖିବା କେଉଁଦିନ ଥୁଆ ହେଉଛି। ଆଉ ସକାଳୁ ଆମର ଗୋଟେ ଥର ଚା ପିଇବା ସରିଲାଣି, ଆଉ କଥା ବି ୟା ଭିତରେ ଅଧଘଣ୍ଟା ହେଇସାରିଲୁଣୁ ଗ୍ରୁପ୍ କଲିଂରେ। ମାଧବ, ମୁଁ, ଲିନୁ, କୁନି ସମସ୍ତେ। ଆଉ ଏବେ ବି ଅଛନ୍ତି। ମୁଁ ଖାଲି କାଟିଛି, ମାନେ କ'ଣ ଗୋଟେ ନେଟୱାର୍କ ପ୍ରୋବ୍ଲେମ୍ ଆସିଲା, ମୁଁ କାଟି ଦେଇକି ଆସିଲି। ମୁଁ କାଟିଛି ତ ଏକାଥରେ ମୁଁ ଟିକେ ଚା ଫା ଟିକେ ପୁଣି ନେଇକି ଯାଏ। ତାପରେ ମିତା ବି ମଝିରେ ଫୋନ୍ କଲା ତ, ତା ଫୋନ୍ ନ ଉଠେଇଲେ ନ ଚଳେ କାମ। ମୁଁ କହିଲି ଆସିଲେଣି? ମୁଁ କହିଲି ହଁ ଆସିଲୁଣୁ, ତମେ ଜଲ୍ଦି ଆସ। ହଉ, ମୁଁ ଯାଉଛି। ଚାହା ଟିକେ ନେଇଯାଏ, ତାପରେ କ'ଣ ହେବ ମୁଁ ଭାବିବି ରୋଷେଇବାସ କ'ଣ କରିବା। ଆଉ ଆଜି ପୁଣି ମାର୍କେଟ ଯିବାର ଅଛି ମୋର। କ'ଣ ମ୍ୟାକ୍ସରୁ ଜିନିଷ ନେଇକି ସେଦିନ କିଣା ହେଇଥିଲା, ସେ ଫେରା ହେବ। ତା ତ ୱାନ୍ ମନ୍ଥ ଥାଏ ନା, ଟାଇମ୍ ଅଛି। ଆଉ ମ୍ୟାକ୍ସରେ ଜିନିଷ ଏକ୍ସଚେଞ୍ଜ ହେବ, ଫେରା ମାନେ ଏକ୍ସଚେଞ୍ଜ ହେବ ଜିନିଷ। ଦେଖିବା 4ଟା ବେଳେ ଯିବା। ଆଉ ଛୁଆଙ୍କ ଟ୍ୟୁସନ୍ ଏବେ ଥିଲା, ପୁଣି କ'ଣ ଏବେ ଚେଞ୍ଜ କରିଦେଲେ, 4ଟା ବେଳେ କହିଲେ। ହଁ ହଉ, ସେତିକିବେଳେ ଯେତେବେଳେ ଛୁଆ ଟ୍ୟୁସନ୍ ବସେ ସେତେବେଳେ ଆମେ ପଳେଇଲେ ହେବ।
ଟ୍ରାନ୍ସପୋର୍ଟ କ'ଣ ମାନସାଇ?
ଥର୍ମୋକୋଲ।
କିଏ ଏବେ ସକାଳ 4ଟାରୁ?
ଆମ ଗଛରେ କେତେ ଚମ୍ପା ଫୁଲ ହେଇଛି।
ଏଇଠି ଛୋଟିଆ ଗଛ, ଦୁଇଟା ଛୋଟିଆ ଗଛ।
ଛୋଟିଆ ଗଛଟା।
ମନ୍ଦିର ପାଖରେ ହେଇଛି, କେତେ ବଢ଼ିଆ ଫୁଲ। ଆଜି ଠାକୁର ପୂଜା ହେବ ଟିକେ ଭଲରେ ଆଉ।
ହଉ, ମୁଁ ଭାତ ଫାତ ବସେଇ ଦେଉଛି ହେଲା, ଯିବାର ଅଛି ମାର୍କେଟ ତ, ଟିକେ ବସେଇ ଦେଉଛି। ଆଜି କିଛି ହେବନି, ଖାଲି ଭାତ କରିବି ଆଉ ଦହି ଛୁଙ୍କ ଦିଆହେବ ଆଉ ଭଜା ଗୋଟେ କ'ଣ ହେବ, ଏତିକି। ଆଉ କିଛି ହେଲେ ଟାଇମ୍ ହେବନି, ମାର୍କେଟ ଯିବାର ଅଛି। ତାପରେ ଆହୁରି କାମ ବି ଅଛି, ରଖାରଖି କରିବାର ଅଛି ଜିନିଷ ଗୁଡ଼ାକ ସବୁ, ହେବନି ଟାଇମ୍ ଆଉ। Happy new year.
ନୂଆ ବର୍ଷରେ ଯାଇକି ବୁଲିଲ, ଆମେ ବୁଲିଲୁ।
ତମେ କୁଆଡ଼େ ବୁଲିଲ?
ଆମେ ଏଇଠି ଭୁବନେଶ୍ୱର।
ଆମେ ବୁଲିଲୁ ଗାଁରେ।
ଭୁବନେଶ୍ୱରରେ, ତମେ ବୁଲିଲ ତମ ଗାଁରେ।
ଆମ ଗାଁରେ ଆମେ ଯାଇଥିଲୁ ଭିତରକନିକା। କୁମ୍ଭୀର ଫୁମ୍ଭୀର ଦେଖିକି ଆସିଲୁ।
ସେ କୁମ୍ଭୀର ଯୋଉ ଅଛି ଟିକିରି ପଡ଼ା କି ଟିକରପଡ଼ା?
ନା, ଟିକରପଡ଼ା ନୁହଁ, ଭିତରକନିକା, ଆମ ପାଖରେ ଯୋଉଟା ଅଛି। ହଁ। ତମେ କୁଆଡ଼େ ବୁଲିଲ?
ଆମେ ଖଣ୍ଡଗିରି।
ଖଣ୍ଡଗିରି।
କୁଆଡ଼େ ଯାଇଥିଲୁ।
ଆଜି କ'ଣ ଏମିତି ଗୋଟେ
8 ଦିନ।
ମୁଁ ଆଉ କୁନି ଘରୁ ଯୋଉ ପଳେଇଲୁ ନା, ସେଥିପାଇଁ ଘରେ ତ ଏତେ ଦିନ ରହିନି, ଘରେ ତ 3 ଦିନ।
ଗୋଟେ ସପ୍ତାହ ପୁରା ବୁଲିଲୁ। ଆଜି ତାହେଲେ?
କାଲି ରାତିରେ ଆଇଲୁ, କାଲି ରାତି 10ଟାରେ।
ମତେ ଜଣେ କହିଛି ଯେ 2ଟାରେ ଆସିବ ଭୋଗ ଖାଇ, ଆଉ ତା ଘର ପ୍ରତିଷ୍ଠା ହଉଛି। ମୁଁ ଯିବି।
ସେଥିପାଇଁ ରେଡି ହେଇଯାଅ।
ରେଡି ହେଇକି ଥିଲି। ଫୋନ କଲ ଯେ ଆଇଲି ଆଉ।
ହଁ ହଉ, ତାହେଲେ ଜଲ୍ଦି ଜଲ୍ଦି କାମ ସାରିଦିଅ ହେଲା, ପଳେଇବ। ଆଉ ବାସନ ଫାସନ ତ ବେଶୀ ନାହିଁ, ଘରଟା ପୋଛା ହବ ଆଜି ହେଲା। ଏଇ କୋବି କଟା ହେଲା, ଏଇଟା ବାଇଗଣ। ଏଇ ବାଇଗଣଟା ଆକ୍ଚୁଆଲି ଆମେ ଯେଉଁ ଘରକୁ ଯିବା ପୂର୍ବରୁ ଏଇ କଣ୍ଟା ବାଇଗଣ ଆସିଥିଲା, ୟାକୁ ଭାଜିବା ପାଇଁ ଆଣିଥିଲେ। ଆଉ ଟାଇମ୍ ହେଲାନି, କୁନି ଘରକୁ ପଳେଇଲି, ତାପରେ ଘରକୁ ଗଲି, ଆଉ ହେଇପାରିଲାନି କଣ୍ଟା ବାଇଗଣ। ଆଜି ଭାଜିଦେବି। ଆଉ କେଡ଼େ ବଡ଼ ବଡ଼ କଣ୍ଟା ତାର ହେଇଛି ସବୁ ଗୁଡ଼ାକରେ, ଛୁଆ ଛୁଆରେ ବି କଣ୍ଟା ଅଛି। ହଉ, ତାକୁ କାଟିଦେବି। ଫ୍ରିଜରେ ବହୁତ ସାରା ପରିବା ଖରାପ ହେଇଯାଇଥିଲା, ସବୁ ପକେଇ ଦେଇକି ଆସିଛି। ଆଉ ଏଇ କୋବି କାଟିଲି, ଆଉ ଏଇ କୋବିଟା ବି ଖରାପ ହେଇଯାଇଛି, ଏଟାକୁ ପକେଇବି, ଫୋପଡ଼ା ହେବ। ଆଉ ଏଇ ଯେଉଁ କୋବିରୁ କାଟିଲି, ଏଇ କୋବିଟା ଭଲ ଅଛି, ଏଇଟା ଫାଳେ ରଖିଦିଏ ଫ୍ରିଜରେ, ଫାଳେ କାଟିଲି, ଆଉ ଏଇଟା ଫୋପାଡ଼ିବି। ଆହୁରି କେତେ ସାରା ପରିବା ଗୁଡ଼ାକ ଫ୍ରିଜରେ ଥୁଆ ହେଇଥିଲା, ସବୁ ପକେଇକି ଆସିଲି, ସବୁ ଖରାପ ହେଇଯାଇଥିଲା।
ହଉ, ମୁଁ ବାଇଗଣଟା କାଟିଦିଏ, ଦୁଇଟା ଭଜା, ମାନେ ଏଇଟା ଅଲଗା ଭାଜିବି, ଏଇଟା ଅଲଗା ଭାଜିବି, ଦହି ଛୁଙ୍କ ଦିଆହେବ। ଏତିକି ଆଜି ଆଇଟମ୍। ପଡ଼ିଗଲା ତେଲ। ମୁଁ ଆଉ ଦେଖିନି ଏପଟେ ତେଲ ପଡ଼ି, ମାନେ ତେଲଟା ଏ ସାଇଡ଼୍ରେ ଅଛି ବୋଲି। ହଉ, କ'ଣ କରିବା? ହ୍ୱାଇଟ୍ଟା ପିନ୍ଧିଥିଲି ପୁଣି ଗଲା। ଆଉ ଛୁଙ୍କରେ ପୁରା ଛିଙ୍କ ହେଇଯାଉଛି। ପଛରେ ଦହି ମିଶା ହବ। ମୋ ରୋଷେଇ କମ୍ପ୍ଲିଟ୍। ଭଜା ହେଇଗଲା। ଭଜାରେ ଟିକେ ତେଲ ଅଧିକା ହେଇଯାଇଛି। ମୁଁ ଟିକେ ଇନ୍ସପାୟାର ହେଇଯାଇଛି ଲିନୁଠୁ, ଭଜାରେ ତେଲ ଅଧିକା ପକେଇବା। ହଉ, କିନ୍ତୁ ଟେଷ୍ଟି ଭଜା ଭାଜେ ଯେ, ଭଲ କରେ। ହଉ, ଏଇଟା ହେଇଗଲା ମୋର ଫିନିଶ୍। ଆଉ ଇଏ ହେଲା ବାଇଗଣ ଭଜା। ଆଉ ଏଥିରେ ତ ଦହି ଛୁଙ୍କ ଅଛି, ଦହିଟା ମିଶା ହେବ ଖାଲି। ଆଉ ମୁଁ ଖାଉଛି ଆରିସା ପିଠା। ଏବେ ଯାଉଛି ଟିକେ ବସିକି ଭିଡ଼ିଓ ଏଡ଼ିଟ୍ କରିଦିଏ, ତାପରେ ମିତାର କାମ ସରିନି, ସେ ପୋଛାପୋଛି କରିବ, ଧୁଆ ଧୁଇ କରି ରଖିବ। ଘର ପୋଛା ହେଇଛି, ଘର ସବୁ ମ୍ୟାଟ୍ ଉଠା ହେଇ ଶୁଖିଲା ପରେ ପକା ହେବ। ହଉ, ଏବେ ତମ କାମ କର, ମୋ ରୋଷେଇ କାମ ଶେଷ।
ଶେଷ।
ଭାତ, ଡାଲି, ଦିଟା ଭଜା, ଦହି ଛୁଙ୍କ ସବୁ କରିଦେଇଛି।
ଦୟା କରି ତାକୁ ବିଦା କରିଦିଅ, ମ୍ୟାଡ଼ାମକୁ ଆମର ବିଦା କରିଦିଅ। ଆମ ଦରକାର ମିତା ଆଉଛି, ଆମର ସମ୍ଭାଳି ଦିଅ ଘର। ଯେତିକି ଆମେ କଷ୍ଟରେ ଅଛୁ।
ଲକ୍ଷ୍ମୀ ଚଟୁ ଧରିଦେଲେ ତ ସବୁ।
ମୁଁ ଯାଉଛି ଛାତ।
ଲକ୍ଷ୍ମୀ ଚଟୁ ଧରିଦେଲା ସବୁ ହେଇଗଲା।
ଲକ୍ଷ୍ମୀ ଚଟୁ ଧରିଦେଲେ 60 କୋଟି ଅନ୍ନ ପୁରା ପାଳ ହେଇଯାଉଛି। ପୁଅ ଯିମା ଆସ।
ପୁଅ ଯା, ଛାତ ଉପରେ ଯା, ବୁଲି ଆସିବୁ ଆଣ୍ଟି ସହିତ ଯା। ନଳି ପାମ୍ପଡ଼। ହଉ, ମୁଁ ଏକୁ ଆଗେ ସପାଲୋ ମାଲୋ, ଇଏ ସବୁ ରହିଥିଲା। ଏଇଠି ଆସ ଟିକେ, ଆସ ଆସ, ଏଇଠିକି ଆସ। ଧର ଧର, ଏଇ ଝିଅ ପକେଇ ଯାଇଛି ଏଇଠି, ଦେଖ ଦେଖ, ଏଇ ତାକୁ ଦେଇଥିଲା କୁନି।
ତୋର ନୁହଁ, ତୋର ନୁହଁ।
ଏକ ଧର, ଚାଲ, ଏକ ଚାଲ, ଧର।
ଗଛ ଲଗେଇଦେଲେ ଗଛ।
ଗଛ କାଇଁ ଲଗେଇବ? ଆଳୁ କାଟିକି ଖାଇବ, ଗଛ ଲଗାଉଛ ଆଳୁ।
ପିଆଜ ଗଛ।
ଆମ ଘର ଆଳୁ ହେଲା। ସେ ସବୁ ଭଲ ଅଛି ବା। ପିଆଜଟାକୁ ଦେଖି ଦେଖି ରଖ। ଡବା ତାର ଦରକାର ନଥିବ। ଡବା ତାର ଦରକାର ନଥିବ, ରଖିନି।
ଦରକାର ନଥିବ, ଫୋପାଡ଼ି ଦବ।
ହେଲା, ସେ ପେପର ବାହାର କରିଦିଅ। ପେପର ସହ ଗୋଟେ ବଡ଼ ଜରିରେ ପୁରେଇ ଦିଅ। ଆଉ ଗୋଟେ ପେପର ପକେଇକି ଏଇ ଆଳୁ ଉଜାଡ଼ି ଦେବା, ରଖିଦେଇକି ସେତିକି। ବଡ଼ ଜରି ଗୋଟେ ନେ, ସେଇଟା ହେବନି। ଆଉ ଗୋଟେ ଚିପ୍ସ ଫିପ୍ସ ଦେଖିଲେ କ'ଣ ଅଛି ତଳଟାରେ? ଛାଡ଼ି ହେଇଯାଉଥିବ। ମୁଁ ନୂଆ ପେପର ଆଣେ। ହଁ, ଉଠେଇ ଦିଅ, ଖାଲି ଜରିରେ ପୁରେଇ ଦିଅ ନହେଲେ। ଫୋନ୍ କଲାନି। ସେଇଟା ଝାଡ଼ି ଦିଅ, ଝାଡ଼ି ଦିଅ। ସେଇଟା ଫୋପାଡ଼ିବ ତ। ହଁ। ଖୋଲିଦିଅ। ସେ ମୁଡ଼ି ହେଇଯିବ, ପୁରେଇ ଦିଅ, ସେ ମୁଡ଼ି ହେଇଯିବ।
ଏଇଟା ପୁଣି ଏକାଠି ଆଣିଛି।
ହଁ, ଏଇ ଆଳୁ ଥିଲା ବୋଲି ମୁଁ ଆଣିବାକୁ ମନା କରିଥିଲି। ତା ବାପା ପ୍ୟାକିଂ କରିଦେଇଥିଲେ। ମୁଁ କହିଲି ହଉ, ଆଉ ଏଇ ତାକୁ ରଖିଲେ ବି ଖାଇ ହେବନି ନା, ଆଉ ସବୁ ନଷ୍ଟ ହେଇଯିବ। ମୁଁ ଦେଇଦେବି ଏଗୁଡ଼ାକ। ଆଉ କିଛିଟା ଏଠି ରଖିଦେବା, ଆଉ ନେଇକି ବାହାରେ ଥୋଇଦେବି। ସେ ସରିଯାଇଥାନ୍ତା, ଆମେ ଯେଉଁ ପଳେଇଲୁନି କୁନି ଘରୁ, ଯେଉଁ ରହିଗଲୁ 3-4 ଦିନ, ସେଥିପାଇଁ ରୋଷେଇବାସ
ଆସିଲାନି।
ରୋଷେଇବାସ ହେଲାନି, ବାହାରୁ କିଣାକିଣି କରି ଖାଇ ଏସବୁ ରହିଗଲା। ବଢ଼ିଆ ଆଳୁ ଏ।
ତମ ଘର ଆଳୁ।
ହଁ।
ଲମ୍ବା ଲମ୍ବା।
ସେତିକି ଥାଉ ଏଠି। ଏଇଟା ନେଇଯା, ସେଇ ବାହାରୁ ସେ ଚେୟାର ତଳେ ଥୋଇଦିଅ। ଝୁଣା ରହିଲା, ଏଇ ଗୁଣ୍ଡ ହବ। ଗୁଣ୍ଡ ହେଲେ ଯାଇକି ରହିବ ଠାକୁର ଘରେ। ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଝୁଣା ଅଛି ତ ହବନି ଗୁଣ୍ଡ କରି ନ ରଖିଲେ। ଏଗୁଡ଼ାକ ନେଇଯିବ ମିତା। ଏଇଥିରେ ଗୋଟେ ବିସ୍କିଟ୍ ଅଛି। ଏଥିରେ ଯାହା ଚକୋପାଏ କେକ୍ ଅଛି। ଗୋଟେ ଜାଗା କରିଦିଅ ନହେଲେ ତାକୁ।
ଥାଉ।
ହଁ, ସେମିତି ପୁରେଇ ଦିଅ। ସେ ଡବା ଦୁରା ନେଇଯିବ ବାହାରକୁ, ହେଲା। ହଁ, ଏଇଟା ଗୋଟେ ଥାଉ।
ଧୁଆ ହେଇଛି, ଥାଉ।
ହଁ। ଆଳୁରେ କି ବାଲି ଦେଖିଲ, ହାତ ପୁରା ହଳଦିଆ ହେଇଯାଉଛି।